କଟକ ଜିଲ୍ଲାର କଟକ ସଦର ବ୍ଲକ ଅନ୍ତର୍ଗତ ଫକୀରପଡ଼ା ଗ୍ରାମ ପଞ୍ଚାୟତର ଭୋଇସାହିର 50ରୁ ଉର୍ଦ୍ଧ୍ୱ ହରିଜନ ପରିବାର ଦୀର୍ଘ ବର୍ଷ ହେବ ଡ୍ରେନେଜ ସମସ୍ୟା ଯୋଗୁଁ ବର୍ଷା ଦିନେ ପାଣି ନିଷ୍କାସିତ ହୋଇ ନ ପାରିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ବିଭିନ୍ନ ପ୍ରକାରର ରୋଗରେ ଆକ୍ରାନ୍ତ ହେଉଛନ୍ତି। ପଞ୍ଚାୟତ ସରପଞ୍ଚଠୁ ନେଇ ବିଡିଓଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ବି ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ରାଜନୈତିକ ମନୋଭାବ ସହ ପ୍ରଶାସନର ବୈମାତୃକ ମନୋଭାବ ଯୋଗୁଁ ସମସ୍ୟାର ସମାଧାନ ହୋଇପାରୁନାହିଁ ବୋଲି ଭୋଇସାହିର ଜନସାଧାରଣ ଅଭିଯୋଗ କରିବା ସହ ହାତ ଯୋଡ଼ି ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭୋଇସାହିର ମହିଳାମାନେ ନିବେଦନ କରିଛନ୍ତି। ଏ ସମ୍ବନ୍ଧରେ ସରପଞ୍ଚଙ୍କ ମତାମତ ଲୋଡ଼ିବାରୁ ସିଧାସିଧି କହିଛନ୍ତି, ଭାଇଙ୍କ ସହ କଥା ହେଲା ପରେ ମୁଁ ଯାହା କହିବି। ପ୍ରଶ୍ନ ଉଠୁଛି, ଫକୀରପଡ଼ା ଗ୍ରାମବାସୀ ନିର୍ବାଚିତ କରିବାରୁ ସରପଞ୍ଚ ହେଲା ପରେ ନିଜର କର୍ତ୍ତବ୍ୟ କରିବା ବଦଳରେ ଭାଇ ଦ୍ୱାରା ପରିଚାଳିତ ହେଉଛନ୍ତି। ଅନ୍ୟପଟେ ଗଣମାଧ୍ୟମ ପ୍ରତିନିଧିକୁ ଯଦି ଏଭଳି ବ୍ୟବହାର, ତାହେଲେ ପଞ୍ଚାୟତବାସୀଙ୍କୁ କିଭଳି ବ୍ୟବହାର କରିବା ସହ ଜନହିତକାରୀ ଯୋଜନାରେ ପାତର ଅନ୍ତର କାହିଁ କରୁନଥିବେ ବୋଲି ସାଧାରଣରେ ଆଲୋଚନା ହେଉଛି।
ମୋ ନାଁ ବିନତା ଭୋଇ। ମୋ ଗାଁ ଫକୀରପଡ଼ା ଭୋଇସାହି ପଞ୍ଚାୟତ ବି ଫକୀରପଡ଼ା ପଞ୍ଚାୟତ। ଏ ବର୍ଷ ଆମେ ଦୀର୍ଘ ବର୍ଷ ହେଲା ମୁଁ ଦେଖି ଆସୁଛି, ମୋ ପିଲାବେଳୁ ମୁଁ ଦେଖି ଆସୁଛି, କିନ୍ତୁ ବହୁତ ଆମେ ଅସୁବିଧାରେ ଚଳୁଛୁ। ଆଜିକି 5-6 ବର୍ଷ ହେଇଗଲା ଆମେ ବହୁତ ଅସୁବିଧାରେ ଚଳୁଛୁ, କିନ୍ତୁ ଆମ ପିଲାଟା ଦିନେ ଦେଖିବାକୁ ଏଇଭଳି ଅସୁବିଧାରେ ଆମେ ରହିଯାଇଛୁ। ପାଣିରେ ଯିବା ଆସିବା କରି ଚର୍ମ ରୋଗ ହେଉଛି, କାଛୁ କୁଣ୍ଡିଆ ହେଇଯାଉଛି। ତାପରେ ଏଇ ଯେଉଁ ପାଣି ଘିରେ ରହିକି ଝାଡ଼ା, ଡାଇରିଆ, ବାନ୍ତି ଝାଡ଼ା ହେଉଛି, ଟାଇଫଏଡ଼ ଜ୍ୱର ବି ହେଉଛି। 8 ଦିନ 15 ଦିନ ପୂର୍ବରୁ ନେଇ ପିଲାମାନଙ୍କୁ ଜ୍ୱର, ଛୁଆଙ୍କୁ ଜ୍ୱର, ବୁଢ଼ାକୁ ଜ୍ୱର, ସମସ୍ତଙ୍କୁ ଜ୍ୱର ବାଧିକା ବି ହେଉଛି।
ଆଉ ଯୋଉ ଆର ବର୍ଷ ଆପଣ କରିଥିଲେ?
ଆର ବର୍ଷ ଆମେ ହେଲା ଆମର ବହୁତ ଲୋକ ଜ୍ୱରରେ ପଡ଼ିଥିଲେ, ଝାଡ଼ା ବି ହେଇଥିଲେ। ଆମେ ଡକେଇଥିଲୁ, ଆମେ ବିଡ଼ିଓକୁ ଡକେଇଥିଲୁ, ସରପଞ୍ଚକୁ ବି ଡକେଇଥିଲୁ। ସିଏ ଆସିଥିଲେ ଏଠି, ଆମେ ଦେଖେଇଥିଲୁ, ଆମ ପରିସ୍ଥିତି କଥା କହିଥିଲୁ। ସିଏ ହଁ ହଁ କହିଥିଲେ। ପୁଣି କହିଲେ ଆମେ କରିଦେବୁ, ପାଗ ଆସୁ, ଶୁଖିଲା ପାଗ ହେଲେ ଆମେ ତମ ରାସ୍ତାଟା କରିଦେବୁ, ଢଳେଇଟା କରିଦେବୁ, ଆଉ ନାଳିଟା ଆମେ ଖୋଲିଦେବୁ। ଏହା କହି ବୋଧ ଦେଇ ଦେଇ ପୁଣି ଗଲେ ଯେ ପୁଣି ଦୀର୍ଘ ଆଉ ଥରେ ପୁଣି ବର୍ଷା ଆସିକି ବସିଗଲା, କିନ୍ତୁ କୌଣସି କାର୍ଯ୍ୟ ହେଲା ନାହିଁ। ଫୋନ୍ କଲୁଣି, କିନ୍ତୁ ଆଡ଼ୁଆ କରିକି ଇଏ ରାଜନୀତିକ ନୈତିକ ରଖିକି ଆମ କଥା ଶୁଣିକି ନ ଶୁଣିଲା ପରି ହେଉଛନ୍ତି। ଏଇପଟେ ଆସନ୍ତି କିନ୍ତୁ ଯାଆନ୍ତି, ଅନାନ୍ତି, ହସି ଦେଇକି ଯାଆନ୍ତି, କିନ୍ତୁ ଡାକିଲେ ବି ସେ ଶୁଣନ୍ତି ନାହିଁ। ଏତିକି ଦାବି ଯେ ଏତିକି ଅନୁରୋଧ କରୁଛୁ, ଆମେ ଯେଉଁ 40-50 ଘର ଏଠି ଭୋଇ ଜାତିର, ହରିଜନ ଜାତିର ରହୁଛୁ, ଅସୁବିଧାର ପରିସ୍ଥିତି ଦେଇ ସମ୍ମୁଖୀନ କରୁଛୁ। ଆମେ ସରକାରକି ଏତିକି ନିବେଦନ କରୁଛୁ ଯେ ଆମ ପରିସ୍ଥିତିଟାକୁ ଆମର ନାଳିଟା ଆଉ ଢଳେଇଟା ଟିକେ କରିଦେଇକି ଯାଆନ୍ତୁ ଯା।
ମୋ ନାଁ ପ୍ରତିମା ଭୋଇ। ସମସ୍ୟା ତ ଦୀର୍ଘ ବର୍ଷର, ମୁଁ ତ ଏଠିକାର 15 ବର୍ଷର ବୋହୂ ନା, ମୁଁ 15 ବର୍ଷ ହେଲା ବି ଦେଖି ଆସୁଛି ଏମିତି ପାଣିରେ ଜମା ହେଉଛି, ଏମିତି ନାଳି ନର୍ଦ୍ଦମା ବି ଏମିତି ସବୁ ଇଏ ହେଉଛି, ନାଙ୍ଗୁଡ଼ା ପୋକ ଚାଲୁଛନ୍ତି, ପିଲାମାନେ ବି ବହୁତ ଦୌଡ଼ା ଦୌଡ଼ି କରି ଖସଡ଼ିକି ପଡ଼ୁଛନ୍ତି, ଏମିତି ସବୁ କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେଠି ବି ଟ୍ୟୁବୱେଲ୍ ବି ବାରମ୍ବାର ଭାଙ୍ଗୁଛି, ତାପରେ ପାଣିର ସମସ୍ୟା ବି ଦେଖାଯାଉଛି। ଆଉ ମାନଙ୍କର ଆମର ଆଉ ବି ବୁଢ଼ା ବୁଢ଼ୀମାନଙ୍କର ସମସ୍ତଙ୍କର ଗୋଡ଼ ହାତ ସବୁ କେନା ଖାଇଯାଉଛି, କାଛୁ କୁଣ୍ଡିଆ ହେଉଛି, ଏମିତି ଝାଡ଼ା ବି ପିଲାମାନେ ହେଉଛନ୍ତି। ଆମେ ଆଜ୍ଞା ବିଡ଼ିଓ ଆଉ ସରପଞ୍ଚକୁ କହିଛୁ, ସେମାନେ ଆସିଲେ, ଦେଖିଲେ, ବୁଲିଲେ, ଫଟୋ ଉଠେଇଲେ, ଗଲେ, କିନ୍ତୁ କୌଣସି କାର୍ଯ୍ୟ କଲେନି। ସରକାରଙ୍କ ପାଖରେ ଏତିକି ଦାବି ରଖିବୁ ଯେ ଆମର ସବୁ ସମସ୍ୟାର ସମାଧାନ କରିବେ, ଏ ନାଳି, ରାସ୍ତା, ଡ୍ରେନ୍ ଫିଟେଇବେ। ଆମର ପାଣିଟା ଯାଇପାରୁନି, ଆଉ ପାଣି ଜମା ହେଲାଙ୍କୁ ଆମର ବହୁତ ପ୍ରକାର ଅସୁବିଧା ହେଉଛି, ଆମେ ପାଣିରେ ସବୁବେଳେ ଯିବା ଆସିବା କରିପାରୁନୁ। ଏମିତି ସବୁ ସମସ୍ୟା ହେଉଛି, ପିଲାମାନେ ଜ୍ୱରରେ ପଡ଼ୁଛନ୍ତି, ଆମେ ବି ଜ୍ୱରରେ ପଡ଼ୁଛୁ।